ରେଟ୍ ପଡ଼ୁଛି କେତେ କହିଲେ? 1,55,000।
Ice in my veins, I've been driving this train. Years in this lane, there's no stopping this flame. 'Cause I came to the game and I changed it to play how I like, rearranged it to my own domain. Yeah, I got what it takes, made lots of mistakes, taking shots, skipping breaks, feeling lost, feeling great, popping off, singing straight, never stopped, never changed. All the squad here to play, and I've got something to say, yeah. I work hard each and every day.
ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ ଭଲ ଥିବେ। ଆମ ପୂର୍ବ ଭିଡ଼ିଓ ଦେଖି ଟିକେ ଏନ୍ଜୟ କରିଥିବେ। ଆପଣ ଜାଣିଛନ୍ତି ଯେମିତି ଆଜି ଓଲା ଗାଡ଼ିରେ ବସିକି ଟିକେ ବୁଲିବା, ଆଉ କ'ଣ କ'ଣ ହେଉଛି କ'ଣ ନାହିଁ, ଆଉ ଗାଡ଼ି କେତେ ଟଙ୍କା କ'ଣ ପଡ଼ିଲା ଆପଣଙ୍କୁ ଦେଖେଇବି। ପୂର୍ବ ଭିଡ଼ିଓ ଯେହେତୁ କହିଥିଲି, ଆଉ ଥରେ ରିପିଟ୍ କରୁଛି। ଯେହେତୁ ଭୁବନେଶ୍ୱରରେ ଅଛି ଆଉ କାଲି ମୋର ଟ୍ରେନ୍ ଅଛି, ଆଉ ଯେହେତୁ ଫ୍ଲାଇଟ୍ରେ ଏଥିପାଇଁ ଯାଇ ହେଲାନି, G20 ସକାଶେ ଆମର ଦିଲ୍ଲୀ ସବୁ ବନ୍ଦ ଅଛି ନା, ସେଥିପାଇଁ। ଚାଲନ୍ତୁ, ଯାହା ଯାହା ହେବ ଆପଣମାନଙ୍କୁ ଦେଖେଇବି। ଆଉ ଭୁବନେଶ୍ୱର ଟିକେ ବୁଲାବୁଲି ହେବ, ଆପଣମାନେ ଏନ୍ଜୟ କରିବେ। ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ ସାଙ୍ଗମାନେ। ଚାର୍ଜିଂ ଦିଆ ଗାଡ଼ି, ଥରେ ଚାର୍ଜ କଲେ ଏଗାର 150 କିଲୋମିଟର। ଆଉ ଏବେ ଆସି ରୁମ୍ରେ ଆସି ପହଞ୍ଚିଲି, ବ୍ୟାଗ୍ଟା ରଖିକି। ଆଉ ଦିନ ଅଛି, ଏବେ ଯିବା। ଆଉ ଚାଲନ୍ତୁ ସାଙ୍ଗମାନେ। ଓଲା ସ୍କୁଟି S1, ଆଉ ରେଟ୍ ପଡ଼ୁଛି କେତେ କହିଲେ? 1,55,000। 1,55,000ରେ ମସ୍ତ ସ୍କୁଟି, ଏନ୍ ଚଲେଇ ଫଟ, କିଛି ଟେନସନ୍ ନାହିଁ। ପାସୱାର୍ଡ଼ ଦେଇଛି, ଗାଡ଼ିଟା ଟିକେ ବଢ଼ିଆ ଗାଡ଼ି କରିଛି। ଆଉ ଲୁକ୍ଟା ତ ଗାଡ଼ି ଦେଖିପାରୁଥିବେ ଆପଣମାନେ, ମସ୍ତ ଲୁକ୍। ଆଉ ମୁଁ ଚଲେଇକି ଆପଣମାନଙ୍କୁ ଦେଖାଉଛି। ଚଲେଇବା ପାଇଁ ପୁରା ସ୍ମୁଥ୍, ମସ୍ତ ପ୍ରକାର ଚଲେଇବା ପାଇଁ। ଆଉ ଆର ମାଇଲେଜ୍, ମାନେ ମାଇଲେଜ୍ କ'ଣ, ଥରେ ଚାର୍ଜ କଲେ 155 କିଲୋମିଟର ଯାଉଛି। ଆଉ ଯଦି ଗୋଟେ ଇକୋ ମୋଡ଼୍ ନା କ'ଣ ଅଛି, 170 କିଲୋମିଟର ଯାଉଛି। ବଢ଼ିଆ ଗାଡ଼ି, ମସ୍ତ ହେଇଛି। ଆଉ ମେଣ୍ଟେନାନ୍ସ କ'ଣ ତ ମୁଁ ଜାଣିନି, ଦେଖିବା 2-4 ମାସ ଚଲେଇଲେ ଜଣାପଡ଼ିବ ନା କ'ଣ ସାଙ୍ଗମାନେ। ଏମିତି ଗାଡ଼ିଟା ଲୁକ୍ଟା ଦେଖୁଛୁ, ଆପଣ ଦେଖୁଥିବେ। ଆଉ ଚାଲନ୍ତୁ, ଏବେ ଭୁବନେଶ୍ୱର ବୁଲାବୁଲି ହେବ। ବହୁତ ସାରା ଗପ ହେଇଗଲା ଗାଡ଼ି ବିଷୟରେ। ଗାଡ଼ି ବିଷୟରେ ତ ମୁଁ କେବେ ରିଭ୍ୟୁ ଦିଏନି, ଫାର୍ଷ୍ଟ ଟାଇମ୍ ରିଭ୍ୟୁ ଦେଲି, କାରଣ ଗୋଟେ ନଲେଜ୍ ଆପଣଙ୍କ ସହିତ ସେୟାର କଲି। ଆଉ ଗାଡ଼ି ଲୁକ୍ ଦେଖିକି ମୁଁ ଆପଣଙ୍କୁ ଗୋଟେ ସିନେମାଟିକ୍ ସଟ୍ ଦେଖାଉଛି। ସିନେମାଟିକ୍ ସଟ୍ ଦେଖି ସାରିଲା ପରେ ଯିବା। ଆଉ
I love the chase and the hunt, and I set the pace when I'm running. I always take what I want and I always give it 100. Don't need a bank, no, I'm funded. Play the game like it's nothing. I'm always thankful for something. Don't take for granted, stay humble. Now wake up! It's time to look at the enemy. Look in the mirror if he is no friend to me. It's not working out, maybe it's the chemistry. It's time to break up so I can make a better me. Better believe in your mind, 'cause it's everything. You can mold, shape, find almost anything. All it takes is some time and some clarity to find your identity. It's mind over everything.
ସାଙ୍ଗମାନେ, ଗୋଟେ ସ୍ପେଶାଲ୍ ଜାଗାକୁ ଯାଉଛି, ଯେଉଁଠି ମୁଁ ସବୁବେଳେ ତ ଖାଏନି। ଆଗରୁ ଖାଉଥିଲି, ବହୁତ ଛୋଟବେଳେ ଖାଉଥିଲି ଯେତେବେଳେ ଭୁବନେଶ୍ୱର ରହୁଥିଲି। ଆଉ ଦୁଇ ତିନିଟା ଜାଗା ଅଛି, ତା ଦେହରେ ଗୋଟେ ସ୍ପେଶାଲ୍ ଜାଗାକୁ ଯିବା। ଆଉ ଆମର କଟଲେଟ୍ ଟିକେ ଖାଇବା। ଆଉ ସନ୍ଧ୍ୟା ବି ହେଲାଣି, ଭୋକ ବି ହେଲାଣି। ଟିକେ କଟଲେଟ୍, ବେଶୀ ନାହିଁ, ଜଷ୍ଟ ଟିକେ ଖାଇବା। ଆପଣ ଟିକେ ଦେଖିବେ, ଆମେ ଖାଇବା। ଆପଣମାନେ ବି କେବେ ଫ୍ରି ହେଲେ ଆସିପାରିବେ ଏଠିକି। ତ ସବୁଆଡ଼େ ତ କଟଲେଟ୍ ମିଳେ, କିନ୍ତୁ ଏଠି ସ୍ପେଶାଲ୍ ମିଳେ। ଚାଲନ୍ତୁ ସାଙ୍ଗମାନେ।
ମାନେ ଏବେ ଆସିକି ଫାୟାର ଷ୍ଟେସନ୍ ପାଖରେ, ବରମୁଣ୍ଡା ଫାୟାର ଷ୍ଟେସନ୍ ପାଖରେ ରାଇଟ୍ ସାଇଡ଼୍ରେ ଯାଉଛି, ବାଟରେ ଆଗରେ ପଡ଼ିବ। ଏଇଟା ଫାୟାର ଷ୍ଟେସନ୍ ପଛପଟେ ଆମର ଫାୟାର ଷ୍ଟେସନ୍ ଦେଖିପାରୁଥିବେ। ଆଉ ଏଇଟା ଫାୟାର ଷ୍ଟେସନ୍ ଟ୍ରାଫିକ୍। ଏଇଟା ଟ୍ରାଫିକ୍ରୁ ଯଦି ସିଆର୍ପି ଆଡ଼ୁ ଆସୁଛନ୍ତି, ରାଇଟ୍ ସାଇଡ଼୍ରେ ଯେଉଁ ଫାୟାର ଷ୍ଟେସନ୍ ତଳେ ଓଭରବ୍ରିଜ୍ ତଳକୁ ଯାଇକି ଆଗକୁ ଯିବେ। ଆଉ ଯଦି ସେପଟୁ ଆସୁଛନ୍ତି, ତାହେଲେ ଆମର ଯିବେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଯେଉଁ ରୋଡ଼ଟା, ସେଇ ରୋଡ଼ରେ। ଚାଲନ୍ତୁ, ଦୋକାନ ପାଖରେ ପହଞ୍ଚି ମୁଁ କଲ୍ ମାନେ ଆପଣଙ୍କୁ କହୁଛି। ଆଜ୍ଞା ହେଇକି ପହଞ୍ଚିଗଲି ଆଉ ଆପଣଙ୍କୁ ଭିଡ଼ ଦେଖାଉଛି। ଗୋଟେ ପଟିଆରେ ବି ଅଛି ଆମର ବିଗ୍ ବଜାର କିଟ୍ର ପାଖରେ, ବିଗ୍ ବଜାର ଫ୍ରଣ୍ଟରେ। ଆଉ ଏଠି ଅଛି, ଏଇଟା ବି ପୁରୁଣା ଦୋକାନ। ଆଉ ଅଛି କି ନାହିଁ ଦେଖିବାକୁ ପଡ଼ିବ। ଦୋକାନ ତ ଜଣା ପଡ଼ୁନି କାହିଁକି। ଆଗରେ ଆଗକୁ ନେଲେ ଏଇ ଯେଉଁ ଖାଅ ଗଲି ଫୁଡ଼୍ ଦୋକାନ ଗୁଡ଼ା, ଫୁଡ଼୍ ପ୍ରବଳ ଦୋକାନ ଏଠି। ହଁ, ଆଗରେ ସାଙ୍ଗମାନେ, ପୁରା ଟେନସନ୍। ଆଉ ଯେଉଁ ଦୋକାନଟା ମୁଁ ଦେଖିଥିଲି, ସେ ଦୋକାନଟା ନାହିଁ, ଆଜି ବନ୍ଦ ଅଛି କ'ଣ ପାଇଁ। ଆଉ ଗୋଟେ ଦୋକାନ ଅଛି, ତାହେଲେ ଦେଖିବା, ଥିବ ଖାଇବା, ନହେଲେ ଯିବା ଗୋଟେ ନେକ୍ସଟ ଜାଗାକୁ, ସେଇଟା ହେଉଛି ନୟାପଲ୍ଲୀରେ ଅଛି। ଚାଲ ସାଙ୍ଗମାନେ, ଆଶା ଆଶାରେ ରହିଗଲା। ଆମର ଏଠି ତ ପୁରା ବନ୍ଦ ଅଛି। ଯିବା ନୟାପଲ୍ଲୀ। ଯେମିତି କହିଥିଲେ ଆପଣଙ୍କୁ, ନୟାପଲ୍ଲୀ ଖୋଲା ଥାଉ, ନହେଲେ ପୁରା ଟେନସନ୍ ହେଇଯିବା ନା ଖାଇପାରିବା। ଏତେ ବାଟ କଷ୍ଟ କରିକି ଆସିଲେ ଖାଇବାକୁ ମିଳିଲାନି। ଚାଲ ସାଙ୍ଗମାନେ, ସିଆର୍ପି ମାର୍କେଟରେ ଦେଖିବେ ଖାଲି ଫୁଡ଼୍ କର୍ଣ୍ଣର ଗୁଡ଼ା, ଖାଲି ବିରିୟାନୀ, ଚିକେନ୍, ମଟନ୍ ଏଇସବୁ। ଭୁବନେଶ୍ୱରରେ ପୁରା ଗଳି କନ୍ଦି ଭରି। ଚାଲନ୍ତୁ, ପାଖାପାଖି ପହଞ୍ଚିଲୁ। ସାଙ୍ଗମାନେ, ଏଇଠି ଭୁବନେଶ୍ୱରରେ ଡିଏମ୍ ସ୍କୁଲ ପାଖରେ ମୋ ଛୋଟବେଳ କଟିଛି। ଆଉ ଯେତେବେଳେ ବି ଆସେ, ବହୁତ ମାନେ ଯେତିକି ଖୁସି ଲାଗେ ସେତିକି କଷ୍ଟ ଲାଗେ। ଚାଲନ୍ତୁ, ଯାହା ଭାଗ୍ୟରେ ଥିବ ସେୟା ହେବ। ଆଉ ଯେଉଁଠୁ ଆମେ ଭଗବାନ ଯେଉଁଠି ରଖିଛନ୍ତି ଭଲରେ ରଖିଛନ୍ତି। ଆମେ ଏଇଠି ଥିଲୁ, ଏଇଠି ଆମର ହୋଟେଲ ଥିଲା, ସବୁ କିଛି ଥିଲା। ଆମେ ଏଇଠି ରହୁଥିଲୁ, ଛୋଟବେଳ ଜନ୍ମ ଏଇଠି, ସବୁ କିଛି ଥିଲା। ପଛପଟେ ମାର୍କେଟ ପାଖରେ ଆମ ମେନ୍ ମାର୍କେଟ ପାଖରେ ଥିଲା। ଚାଲନ୍ତୁ, ଆଗରେ ନାହିଁ, ପାଖାପାଖି ପହଞ୍ଚିଲୁ। ଏ କଲ୍ୟାଣୀ ମଣ୍ଡପ ପାଖରୁ ବାଁ ପଟୁ ଯେଉଁ ରୋଡ଼ଟା ହେଇଛି, ସେଇ ରୋଡ଼ରେ ପଡ଼ିବ ସେ ପକୋଡ଼ା ଦୋକାନଟା ଆମ ନୟାପଲ୍ଲୀ ଭିତରେ। ଚାଲନ୍ତୁ, ଯେଉଁଠି ଆମର ମନରେ ଥିବ ଆପଣମାନଙ୍କର ସବୁଠୁ ହାଇଟ୍ 51 ଫୁଟର ଗଣେଶ କରିଥିଲେ, ବଡ଼ ଲଡ଼ୁ କରିଥିଲେ, ଯେଉଁ 50 କିଲୋ ଲଡ଼ୁ କରିଥିଲେ, ସେଇଠି ସେଇ ପାଖରେ ପକୋଡ଼ା ଦୋକାନଟା। ଆଉ ଚାଲ, ଏ ବର୍ଷ ବି ମୋତେ ଲାଗୁଛି ହେଉଛି ଗଣେଶ କାମ ଚାଲିଛି। ହାଇଟ୍ ବି ଦେଖି ଜାଣିପାରୁଥିବେ। ନୟାପଲ୍ଲୀ ଆଖଣ୍ଡଳମଣି ସେବା ସଂସଦ, ଏଠି ଚାଲିଛି କାମ। ଚାଲନ୍ତୁ, ଆମେ ଏଇ ଆଗରେ ପଡ଼ିବ। ଆଉ ଏଇଠି ବି ଛୋଟବେଳ କଟିଛି, ଏଠି ସବୁ ଆମେ ଗେମ୍ ଫେମ୍ ଖେଳୁ, ଏଠି ସବୁ ସାଙ୍ଗ ଖଟି କରୁ। ଚାଲନ୍ତୁ ସାଙ୍ଗମାନେ, କ'ଣ କହିବି ମୁଁ, ମୋ ପାଟିରେ କିଛି କଥା ହିଁ ନାହିଁ। ଏଠି ଏ ଦୋକାନ ବି ବନ୍ଦ ଆଜି ଅଛି। କ'ଣ ପାଇଁ ବନ୍ଦ ଅଛି ମୁଁ ଜାଣିପାରୁନି। ଚାଲନ୍ତୁ, ଯାହା ମିଳିବ, ଯେଉଁଠି ମିଳିବ ସେଠି ଖାଇଦେଇଯିବା। ଟିକେ ପକୋଡ଼ା ଖାଇବାକୁ ଆସିଛି, ଯେମିତି କହୁଥିଲି ମିଳିଗଲା ଏଠି। ବହୁତ ଖୋଜିଲା ପରେ ମିଳିଲା ମଞ୍ଚୁରିଆନ୍ ପକୋଡ଼ା। ଭାଇ ବନେଇକି ଦେଉଛନ୍ତି। ସେଟା ମଞ୍ଚୁରିଆନ୍, ସେଟା ପକୋଡ଼ା। ଆଉ ଚାଲନ୍ତୁ, ଧର୍ମଙ୍କ ଆଶାରୁ ମୁଁ ଆପଣଙ୍କୁ ଦେଖାଉଛି। ଆମର ଯେଉଁ ଡାକ୍ତର ଅଛି ICI ଭବନ ପାଖରେ, ଏଠି ପକୋଡ଼ାକୁ ଇଏ ମସ୍ତ ଭାବେ ବନେଇକି ଦେଉଛନ୍ତି ଭାଇ। ଆଉ ଟେଷ୍ଟ ତ ମୁଁ ଆପଣ ଆଗରୁ ୟୁଟ୍ୟୁବରୁ ଦେଖିଥିବେ। ଏବେ ଦେଖନ୍ତୁ, ଅନ୍ଧାର ଦେଖାଯାଉଥିବ। ଚାଲନ୍ତୁ ଖାଇବା, ଖାଇକି ଯିବା। ଆଉ ଯାହା ହଉ ମିଳିଲା ତ ଏଠି। ଏଇଟା କଲ୍ୟାଣ ମଣ୍ଡପ ପାଖରେ। ଯାହା ହଉ, ଆମେ ବହୁତ ଖୋଜିଲେ, କମ୍ ସେ କମ୍ ଘଣ୍ଟେ ବୁଲିଲୁ, କିନ୍ତୁ ଗୋଟେ ବେଷ୍ଟ ଜାଗା ପାଇଲୁ। ସେଇଟା ଆମେ ଏଥିରେ ବି ବହୁତ ଥର ଦେଖିଛୁ ୟୁଟ୍ୟୁବ୍ ବଗେରାରେ। ତାଙ୍କର ମଞ୍ଚୁରିଆନ୍ ଆଉ ପକୋଡ଼ା ଫେମସ୍। ଖାଲି ମଞ୍ଚୁରିଆନ୍ ଆଉ ପକୋଡ଼ା ହିଁ ହୁଏ ତାଙ୍କ ଦୋକାନ, ଆଉ କିଛି ବେଶୀ କିଛି ଜିନିଷ ହୁଏନି। ସିଙ୍ଗଡ଼ା ଆଦି ବୋଧେ ହୁଏ, ନହେଲେ ମେନ୍ ହେଉଛି ମଞ୍ଚୁରିଆନ୍କୁ ପକୋଡ଼ା। ସେଇଟା ହେଉଛି ଆମର କଲ୍ୟାଣୀ ମଣ୍ଡପରୁ ଲେଫ୍ଟ ସାଇଡ଼୍ ଟିକେ ଆଗକୁ ଗଲେ ରାଇଟ୍ରେ ପଡ଼ିବ। ଆଉ ଯାଅ, ଖୋଜିଲା ପରେ ତ ଭଲ ମିଳିଲା। ଚାଲନ୍ତୁ। ପକୋଡ଼ା ଖାଇସାରିଲା ପରେ ଆଉ ଗୋଟେ ଜିନିଷ ମୁଁ ଭୁବନେଶ୍ୱର ଦେଖୁଛି, ଆପଣଙ୍କ ସହିତ ସେୟାର କରିବି ବୋଲି ଭାବିଲି। ଏ ଦୋକାନ ଦେଖିଲେ, ଛୋଟିଆ ଦୋକାନଟେ, ଛୋଟିଆ, ତା ଦେହରେ ଗେଟ୍ ବି ଛୋଟିଆ ଗେଟ୍ ଲାଗିଛି। ଲୋକଙ୍କ ଭିଡ଼ ଦେଖନ୍ତୁ, ଲୋକ ୱେଟ୍ କରିଛନ୍ତି। ଏଠି ରୋଲ୍ ଆଉ ଖାଲି ଚିକେନ୍ ପକୋଡ଼ା, ସେ ରୋଲ୍ ଆଉ ଚିକେନ୍ ପକୋଡ଼ା, କିଛି ନାହିଁ। ତା ଦେହରେ ଏତେ ଭିଡ଼। ଆଉ ଏଠି ଅନଲାଇନ୍ ମାନେ କିଛି ନାହିଁ, ଫୋନ୍ପେ ବଗେରା କିଛି ନାହିଁ, ଯାହା ନେବେ ଅଫଲାଇନ୍ କ୍ୟାସ୍ ଦେବାକୁ ପଡ଼ିବ।
ରକି ଟାଟୁ ଫ୍ରଣ୍ଟରେ। ଆଉ ଏପଟେ ଦେଖନ୍ତୁ ରକି ଟାଟୁ, ରକି ଟାଟୁ ତା ଯେଉଁ ଟ୍ରେନିଂ ସ୍କୁଲ ରକି ଟାଟୁର ତା ଫ୍ରଣ୍ଟରେ ଦୋକାନଟା। ଆଉ ଚାଲନ୍ତୁ, ରୋଲ୍ ଦୁଇଟା ନେବା। ଆଉ ଏଠି ତ ଆଉ ବସିବା ପାଇଁ କିଛି ଜାଗା ନାହିଁ, ସେ ବାଟରେ ଖାଇଦେବା ଗୋଟେ ଗୋଟେ ଆଉ ଠିଆ ହେଇକି। ଆଉ ଚାଲନ୍ତୁ, ମୁଁ ତ ହେଇଗଲାଣି 15 ମିନିଟ୍, ଏଯାଏଁ ମିଳିନି। ଲୋକ ଭିଡ଼ ପ୍ରବଳ, ଏ ବୋର୍ଡ଼ ନାହିଁ, କିଛି ନାହିଁ, କିନ୍ତୁ ଭିଡ଼ ପ୍ରବଳ। ସବୁ ଚିକେନ୍ ଚାଉମିନ୍, ଚିକେନ୍ ପକୋଡ଼ା ସବୁ ମିଳୁଛି। ସାଙ୍ଗମାନେ, ଏଠି ଇଏ ଆମର ଯେଉଁ ଇୟର ବଡ଼୍ସଟା ଥିଲା ମୋର ଇୟରଫୋନ୍ର, ତା'ର ରବରଟା ଖରାପ ହେଇଯାଇଥିଲା। ଏଇଠୁ ଆସିଛି ନେବା ପାଇଁ। ଚାଲନ୍ତୁ, ଆଉ ଏଇଟା ହେଉଛି BMC mall ଫ୍ରଣ୍ଟରେ। ଆଉ ରୋଲଟା ତ ସେଠି ଯେଉଁ 70 ଟଙ୍କା ଦେଇକି ଆଣିଲୁ, ଟିକେ ଭଲ ଲାଗିଲା ରୋଲଟା, ଠିକ୍ ଅଛି। ଚିକେନ୍ ଫିକେନ୍ ଦେଇଛି। ଚାଲନ୍ତୁ, ଆଉ ଏବେ ଟାଇମ୍ ହେଲାଣି 10:30 ବାଜିଲାଣି। ଖାଇବାକୁ ଆସିଛୁ ବିରିୟାନୀ, ଏ ପାର୍ସଲ ନେଇଯିବା ଟିକେ ବିରିୟାନୀ ପାରାଡାଇସ୍ରୁ। ଚାଲନ୍ତୁ, ଆଉ ଏଠି ଗାଡ଼ି ଥୁଆ ହେଇଛି। ଏ ଲାଇଟ୍ କ'ଣ ଜଳୁଛି ମନୁକୁରେ? ଏ ବିରିୟାନୀ ଏଇଠୁ ପାର୍ସଲ ନେଇଯିବା, ଘରେ ବସି ଖାଇବା, ଆଉ ଟିକେ ଫ୍ରେଶ୍ ହେଇକି ଖାଇବା। ବୁଲା ହେଉଛି, କ'ଣ କରିବା। ଚାଲନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 11:30। ବିରିୟାନୀ ହେଇଛି, ବିରିୟାନୀ ପୁରା ଭରପୁର ବିରିୟାନୀ ଦେଇଛି, ରାଇତାଟା ଦେଇଛି। ସାଙ୍ଗମାନେ, ଏବେ ଟାଇମ୍ ହେଇଛି 12ଟା। ଖାଇବା ପିଇବା ସରିଲା। ଏବେ ରାତିରେ ଭୁବନେଶ୍ୱର ବୁଲିବା ଯେଉଁ ମଜା ଆପଣ ଦେଖାଉଛି। ରାତିରେ ପୁରା ସୁନସାନ, ଗୋଟେ ଗୋଟେ ଗାଡ଼ି ଯାଉଛି ମେନ୍ ରୋଡ଼ରେ। ବୁଲିବା ମଜା ଯେଉଁ ସେଟା କେଉଁଠି ମିଳିବନି। ତାହେଲେ ଓଡ଼ିଶା, ଆମ ଓଡ଼ିଶା, ଆମ ଏରିଆ ନା। ଚାଲନ୍ତୁ ସାଙ୍ଗମାନେ, 12ଟା ହେଇଛି, ଟାଇମ୍ ଦେଖିବୁ। ଏବେ 12:30 ବାଜିଲେ, ଅଧଘଣ୍ଟା ବୁଲାବୁଲି କରୁଥିଲୁ। ଟାଟା ଗ୍ଲୁକୋଜ୍ ଟିକେ ପିଇକି ଯିବା। ଆଉ ଚାଲନ୍ତୁ, ଏଇଠି ପାଖରେ ଅଛୁ, ରସୁଲଗଡ଼ ପାଖରେ। ରୋଡ଼ ଶୁନଶାନ, ସବୁ ପୋଲିସ ଦୋକାନ ସବୁ ବନ୍ଦ କରୁଛି। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଫଟାଫଟ କରି ବାହାରିବ, ପୁଣି କାଲି ସକାଳୁ ସକାଳୁ ଟ୍ରେନ୍ ଅଛି। ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଆସିକି ଷ୍ଟେସନ୍ ପାଖରେ, ସେ ଛାଡ଼ି ଦେଇକି ଗଲା। ଚାଲନ୍ତୁ, ଏବେ ଟାଇମ୍ ହେଇଛି 6ଟା, 6ଟା ହେଇଛି, ଭିତରକୁ ଯିବା। ଆଉ ଟ୍ରେନ୍ ଅଛି 7:15। ଚାଲନ୍ତୁ, ଯାହା ଯାହା ହେବ, ଜର୍ଣ୍ଣିଟା କେମିତି କ'ଣ ହେବ ଆପଣ ଦେଖିବେ। ଆଉ ଚାଲ।